Welcome back my another video. ମୁଁ ଦେଶୀ ଭାଇ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ସାଙ୍ଗମାନଙ୍କ ସହ ଭୋଜି କରିବା ପାଇଁ। ତ ସିଙ୍ଗାରପୁର ବରାଳିଆ ମନ୍ଦିରରେ ବର୍ତ୍ତମାନ ଆଜି ଭୋଜି ଚାଲିଛି। ସନକୁଳ ପାଖରେ ଯେଉଁ ସିଙ୍ଗାରପୁର ଅଛି ବରାଳିଆ ମନ୍ଦିର, ଆପଣମାନେ ଜାଣିଥିବେ ପ୍ରତିଷ୍ଠିତ ବରାଳିଆ ମନ୍ଦିର। ତ ଆଜି ସାଙ୍ଗମାନେ ସବୁ ଭୋଜି ଆସନ୍ତୁ, ଦେଖ ମୁଁ ଚିକେନ କରୁଛି, କେମିତି ଲାଗୁଛି ଆସନ୍ତୁ। ଏ ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଚିକେନ ଚାଲିଛି। କ୍ୟାମେରାମ୍ୟାନଟା ଆଉ ଟିକେ ପାଖକୁ ଆସନ୍ତୁ।
Open, open, open.
ତ ଦେଖନ୍ତୁ, ବର୍ତ୍ତମାନ ଚିକେନଟା ଚାଲିଛି ସାଇଡ୍ ଟିକେ। ଆଉ ଦେଖିପାରୁଥିବେ ଚିକେନଟା ବର୍ତ୍ତମାନ କି ନାଲି ହେଇକି ଅଛି। ତ ଚିକେନ କଷାଟା ହବ। ତିନି ମ୍ୟାକ୍ସିମମ୍ 4-5 କିଲୋ ଚିକେନ ହବ ଆସୁଛି। ତ ଆଉ ଟିକେ ଇଆଡ଼େ ଟିକେ ବୁଲେଇ ଦିଅନ୍ତୁ। କୋବି ଚିଲା ବର୍ତ୍ତମାନ ଚାଲିଛି, ଟିକେ ଦେଖେଇ ଦିଅନ୍ତୁ ସିଆଡ଼େ ଯାଇକି। ଏ ଦେଖନ୍ତୁ, କୋବି ଚିଲି ଛଣାଛଣି ଚାଲିଛି। ବଡ଼ ସାରା ତାପସ କୁମାର ପତି, ସିଙ୍ଗାରପୁର ପାଖ କୋବି ଛାଣୁଛନ୍ତି। ଆଉ ଦେଖୁଛୁ, ଏଇଟା ଗ୍ୟାସରେ ଅଛି, କାରଣ ସେ ଗୋଡ଼ା ପିଲାଟା କଳା ପଡ଼ିଯିବ, ସେଥିପାଇଁ ଗ୍ୟାସରେ ବର୍ତ୍ତମାନ ଚାଲିଛି, ରୋଷେଇ କରୁଛନ୍ତି। ଏହା କ'ଣ ଦେଖେଇଦେଲେ, ସିମିଳା ମରିଚ ବର୍ତ୍ତମାନ ଛଣାଛଣି ଚାଲିଛି। ଏଇଟା ହବ ଆମର କ'ଣ ହେବ ଏଇଟା?
କୋବି ଚିଲି।
କୋବି ଚିଲି ବର୍ତ୍ତମାନ ହବ। ଆଉ ଦେଖନ୍ତୁ, ସେଠି କଟାକଟି ଚାଲିଛି। ଏଇଟା ହେଉଛି ପାଣି ଟାଙ୍କି, ଏଇଠୁ ପାଣି ଅଛି। ବହୁତ ସୁବିଧା ଭୋଜି କରିବାକୁ। ଥରେ ଆସନ୍ତୁ ବୁଲିବାକୁ ନିହାତି ଭାବରେ।
ବ୍ୟାକଗ୍ରାଉଣ୍ଡ ବି ଭଲ ଅଛି, ହଁ।
ଠିକ ଅଛି ନା? ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। କଟା ମୁଁ ବି ଦେଖୁଥିବେ, ବର୍ତ୍ତମାନ ଚିକେନ ଚାଲିଛି। ଝାଳରେ କେମିତି ଓଦା ହେଇଗଲେଣି ଚୁଲି ଜଳେଇ ଜଳେଇ। ଆଉ ଏପଟେ ଗ୍ୟାସରେ ରୋଷେଇ ଚାଲିଛି, ଏଠି ମୁଁ ଚୁଲିରେ ରୋଷେଇ କରୁଛି। ଆଉ ଆପଣ ଯାଇଛନ୍ତି ସାଙ୍ଗମାନଙ୍କ ସହ କେତେବେଳେ ଭୋଜି କରି, ନିହାତି ଭାବରେ କମେଣ୍ଟ କରିବା ଭୁଲିବେ ନାହିଁ।
ହଁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କହୁନୁ।
ଆଉ ଟିକେ କ୍ୟାମେରାମ୍ୟାନ୍ ଟିକେ ବ୍ୟାକଗ୍ରାଉଣ୍ଡ ଦେଖେଇଦେଲ। ନୂଆ ଗାଁ ବଡ଼ ସାହି ପାଖ ନୂଆ ଗାଁ ସିଙ୍ଗାରପୁର ବର୍ତ୍ତମାନ ମୁଣ୍ଡିଆରେ ଟିକେ ଭୋଜି ଭାଜି ଚାଲିଛି ସାଙ୍ଗମାନଙ୍କ ସହ।
ମା ବରାଳିଆ।
ଯାହାକୁ ଆପଣ କହିପାରିବେ ମା ବରାଳିଆ, ନା ବି ମା ବରାଳିଆ। ଠିକ ଅଛି।
ମନ୍ଦିର।
ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଏଥିରେ ତମକୁ ଦେଖିବାକୁ ମିଳିବ। ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କଟା ଚାଲିଛି, ମରିଚ କଟା ଚାଲିଛି, କଞ୍ଚା ଲଙ୍କା। ଇଆ ଟିକେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, କ୍ୟାମେରାମ୍ୟାନ୍ ଦେଖନ୍ତୁ, ସେ ସାଲାଡ ନେଇକି ଯିବ ଘରକୁ ବୋଲି କଣ ହଉଛି।
ଦେଖି ଦେଖି, ସାଇଡ୍ ସାଇଡ୍, ହଁ। ଇଏ ହେଉଛି ଭାତ, ଏ ଚିକେନ, ପାମ୍ପଡ଼, ସାଲଡ଼, କୋବି ଚିଲି, କୋବି ପକୋଡ଼ା, ଏ ଚିକେନ ପକୋଡ଼ା।
ଦେଖ ଲୁଣ। ରୋଷିଆ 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 କହୁନୁ।
ରୋଷେଇଆ ଭାବେ ଠିଆ ହେଇଛନ୍ତି, କିନ୍ତୁ ରୋଷେଇ କରିନି। ହଁ, ଠିକ ଅଛି।
ରୋଷେଇ କରିବା ଲୋକ ମୁଁ ଇଆଡ଼କୁ ଦେଖୁଛୁ କ୍ୟାମେରା।
ରେଡି ରେଡି, ହଁ। ଲୁଣ ଲୁଣ, ବୋପା ମା।
କରୁଥାବେ।
ଏବେ ଫଟୋଟା ଉଠା।
ଭିଡ଼ିଓ ଚାଲିଛି ତ?
ଭିଡ଼ିଓ ଚାଲିଛି।
ହଁ, ଫୁଲ ଭିଡ଼ିଓ ଯାକ ଏଥିରେ ଅଛି।
ଆରେ ଏଇଥିରେ ଦହି।
ସଭାପତି।
ଏଇଥିରେ ଦହି
ଏ ଏ ହେଲା ରେଡି।
ଏଇ ଏ ଚଟୁ ସବୁ ରଖୁନୁ। ଏଇ ଗୋଟା କଣ ଯାଇ
ଚିକେନ।
ଗୋଟା ତ ସବୁ ହେଇଗଲା। ଭାତ ଚଟୁଟା କିରେ? ଆଉ ଗୋଟେ ସର୍ଟ ଭିଡ଼ିଓ କରେ ଆଉ ଗୋଟେ।
ଭାଗ ସରିଆ ଦବ ମତେ ଲାଗୁଛି। ଆଉ ଆରେ ତମେ ନେଇଛ ସିଆଡ଼େ କେତେ କାହିଁ କେତେ ହଉଛ। ବର୍ତ୍ତମାନ ଦେଖନ୍ତୁ, ଟିକେ ପାଗ ହେଇଛି। ବର୍ତ୍ତମାନ ଭୋଜି ଖାଇବା ଆଗରୁ ବର୍ତ୍ତମାନ ଟିକେ ଖାଇବା ଚିକେନ ପକୋଡ଼ା, ଟମାଟୋ ସକ୍ସ, ଲଙ୍କା ସକ୍ସ ଅଛି, ଲେମ୍ବୁ ଅଛି, ଲଙ୍କା ଅଛି, ଆଉ ପାମ୍ପଡ଼ ବି ଟିକେ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି ମୁଁ କହିବି ଆପଣଙ୍କୁ। ଠିକ୍ ଅଛି, ପକୋଡ଼ା ବର୍ତ୍ତମାନ। ବହୁତ ଭଲ ଲାଗୁଛି ଖାଇବାକୁ। ପାପଡ଼ଟା ଲଙ୍କା ଗୋଟେ ଖାଇବାକୁ ଭଲ ଲାଗିବ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିଦେବୁ। ହୁଁ, ଯାଇସିନି ଏଠି। ବର୍ତ୍ତମାନ ଖାଇବା ଚାଲିଛି ବର୍ତ୍ତମାନ ଦେଖୁଛୁ। ଆଁ ଜାଣିଛୁ ତ, ଆଉ କହିବି କ'ଣ? ଗୋଠ ହେଇଯାଇଛି ମାନେ। ଦେଖନ୍ତୁ, ବର୍ତ୍ତମାନ ଖାଇବା ଚାଲିଛି।
ଭିଡ଼ିଓ ଚାଲିଛି।
ହୁଁ। କୁକୁଡ଼ା ଅନେଇକି ଅଛନ୍ତି ଖାଇବେ ବୋଲି। ଦେଖନ୍ତୁ, ମୁଣ୍ଡିଆ ଭିତରେ ବର୍ତ୍ତମାନ ଏକୁଟିଆ ମୁଁ ବସିଛି। ହଣ୍ଡା ହାଣ୍ଡି ଅଛି, ତାଙ୍କେ ଯେଠି ଲେଟ୍ କରିବା ମୁଁ ସବୁ ଖାଇ ସରେଇଦେବି। ତ ଚାଲନ୍ତୁ ଖାଇବା ଟିକେ, ବହୁତ ଭଲ ଲାଗୁଛି ଭାଇମାନେ। ଆପଣମାନେ ନିହାତି ଭାବରେ ଭିଡ଼ିଓ କମେଣ୍ଟ କରନ୍ତୁ, ଆପଣ ଖାଇଛନ୍ତି ନା ନାହିଁ। ଠିକ୍ ଅଛି। ତ ଭାଇ ଦେଖୁଥିବ ବର୍ତ୍ତମାନ କିନ୍ତୁ ଦେଖନ୍ତୁ ଖାଆ ହେଉଛି ପାମ୍ପଡ଼, ଚିକେନ ପକୋଡ଼ା, ଲେମ୍ବୁ, ଲଙ୍କା ଆଉ ଲଙ୍କା ସକ୍ସ, ଟମାଟୋ ସକ୍ସ ପୁରା ମାରିକି ଖାଇବେ ବୋଲି।
ତ ମୁଁ ବାଡ଼ିରେ ଧରି ଗୋଟେ ବସିଛି ବର୍ତ୍ତମାନ, ତାକୁ ହୁଡ଼ଉଛି। ଆଉ ଆପଣ ଦେଖୁଥିବେ ତ କେମିତି ଖାଇବା ଚାଲିଛି ବର୍ତ୍ତମାନ। ଆଉ ବହୁତ ମଜା ଲାଗୁଛି। ଆଉ ଆପଣମାନେ କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ନିଶ୍ଚୟ କମେଣ୍ଟ କହିବାକୁ ଭୁଲିବେନି, ଠିକ୍ ଅଛି? ତ ମୁଁ ଦେଶୀ ବୟ କାନୁ ଆପଣମାନଙ୍କ ପାଇଁ ସଦାବେଳେ ଏମିତି ଭଲ ଭଲ ଭ୍ଲଗ୍ ଭିଡ଼ିଓ ନେଇ ଆସୁଛି। ତ ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ, ତାକି ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଯାଇକି ମୋ ଭିଡ଼ିଓ ପହଞ୍ଚିବ, ଠିକ୍ ଅଛି ଭାଇମାନେ? ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଲେମ୍ବୁ ଆଣି ଚୁପୁଡ଼ା ହେଇଯାଉଛି, ଠିକ୍ ଅଛି? ଚୁପୁଡ଼ା ହେଇକି ତାପରେ ମଡ଼ା ହେଇଯାଉଛି। ତାପରେ ଖାଇକି ଟିକେ ଲଙ୍କା ଖାଉଛି, ପାମ୍ପଡ଼ ଖାଇବ। ଦେଖନ୍ତୁ ତ, ନୟାଗଡ଼ ଡିଷ୍ଟ୍ରିକ୍ଟ ଭ୍ଲଗ୍ ଆପଣ ବର୍ତ୍ତମାନ ଏବେ ଦେଖୁଛନ୍ତି। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବାକୁ ଭୁଲିବେ ନାହିଁ ଭାଇ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଚିକେନ୍ କଷା, ଦହି ସାଲଟ ଆଉ ପାମ୍ପଡ଼।
ଦେଖି ତ ରିଚାର୍ଜ କିଏ
ଆଉ
ରାତିରେ ହେଇଥିଲେ ମୁଁ ଯୋଉଠି ହେଲେ ଶୋଇପଡ଼ିଥାନ୍ତି।
ଆମ ଘରେ ଜାଣିଛୁ।
କୁକୁଡ଼ା ଗୋଡ଼, ଯାହା କହିପାରେ ଲେଗ୍ ପିସ୍, ଦେଶୀ କୁକୁଡ଼ା, ଜଙ୍ଗଲୀ କୁକୁଡ଼ା। କୁକୁର ଅନେକ ଅଛି ଖାଇବ ବୋଲି।
ଟୋଟାଲ 3 କିଲୋ ଚିକେନ 6 କିଲୋ ଆମର ଚିକେନ ଖଣ୍ଡା ହଉଛି।
ବର୍ତ୍ତମାନ ଚାଲିଲୁ ବାହାରିକି ଶିମିଳି।
ଏ କୁଆ ଯିବା କୁଆ ଶିମିଳି?
ଚାଲ ଚାଲ, ରାତିରେ।